ଅସ୍ଵଗନ୍ଧା ଗଛ ତ ସବୁଠୁ ବେଷ୍ଟ ଟାଇମ୍ ପିରିୟଡ଼ ହେଉଛି ବିହନ ହେବାର ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ହେଲା। ଅଗଷ୍ଟ ସେପ୍ଟେମ୍ବରରୁ କମ୍ ସେ କମ୍ ଗୋଟେ ମାସ ଗଛକୁ ଛଡ଼ାଯିବ, ଠିକ୍ ଅଛି। ତାର ସେଇ ଯେଉଁ ମାସେ ଭିତରେ ମାଟି ଭଲ ଭାବରେ ପ୍ରିପାରେସନ୍ ହେଇଯିବାର କଥା, କୁଡ଼ା କୁସା କରିକି ସିଆରା ବନେଇକି ଆଚ୍ଛାଦନ ଦେଇ ଦିଆଯିବ ମାଟିକୁ, ଜୀବାମୃତ ଘନାମୃତ ଦେଇକି ତାକୁ ଚାର୍ଜ କରାଯିବ। ଯେତେବେଳେ ଗଛକୁ ବେଡ଼ରୁ ଉଠେଇକି ପ୍ଲଟ୍ରେ ଲଗେଇବେ, ସେ ସମୟରେ ବାଇଗଣ ଗଛକୁ ଯେଉଁ ଭଳିଆ ଟ୍ରିଟମେଣ୍ଟ କରାଯାଏ, ସେମ୍ ଟ୍ରିଟମେଣ୍ଟ ଅସ୍ଵଗନ୍ଧା ଗଛ ସହିତ ହିଁ କରାଯିବ। ପ୍ରଥମରେ ଖରା ତାକୁ ଡାଇରେକ୍ଟ ନ ମାରୁ ବୋଲି ଟିକେ ମାନେ ପତ୍ର ଢପା ଦିଆଯିବ, ଠିକ୍ ଅଛି। ତାପରେ ସେ ଗଛକୁ ଡାଇରେକ୍ଟ ଫୁଡ଼୍ ନ ଦେଇକି ଆଉ ଡାଇରେକ୍ଟ ପାଣି ନ ଦେଇକି ସିଆରାର ତଳେ ପାଣି ମଡ଼ାଯିବ। ଗଛ ମୂଳକୁ ଡାଇରେକ୍ଟ ପାଣି ଦେଇ ଯଦି ଦେଇ ଦିଆଯିବ, ଗଛଟା ସଢ଼ିଯିବ ଏବଂ ସେଇଠି ମାଟି ଫାଟିଯିବ। ମାଟି ଫାଟିଗଲେ ତାର ଭିତରର ଏୟାର କଣ୍ଟେଣ୍ଟଟା ବାହାରକୁ ପଳେଇ ଆସିବ। ତେଣୁ ଯେତେବେଳେ ବି ଆପଣ ଅସ୍ଵଗନ୍ଧା ଚାଷ କରୁଛନ୍ତି, ସବୁଠୁ ବେଶୀ ଧ୍ୟାନ ଦେବା ଉଚିତ ଅଟେ ଯେ ସିଆରା ପଦ୍ଧତି ହେବ, ଆଚ୍ଛାଦନ ଦିଆହେଇଥିବା କଥା, ପାଣି ଡାଇରେକ୍ଟ ଗଛ ମୂଳକୁ ନ ଯିବା କଥା ଏବଂ ଗଛକୁ ଯାହା ଖାଦ୍ୟ ଦେବେ ସେ ସିଆରାର ନାଳିରେ ହିଁ ଦେବେ, ଗଛ ମୂଳକୁ ଡାଇରେକ୍ଟ ଦେବେ ନାହିଁ। Excessive food project element ଗଛକୁ ଯଦି ମିଳିଗଲା, ସାଇଁକି ବଢ଼ିଯିବ, ଗଛଟା ମଜବୁତ ହେବନି ହେଲା। ତେଣୁ ଗଛ ଧୀରେ ଧୀରେ ଗ୍ରୋଥ୍ କରୁ, ମଜବୁତରେ ଗ୍ରୋଥ୍ କରୁ ଏବଂ ମାଟି ଯଦି ନିରୋଗ ଅଛି, ମାଟି ଯଦି ସ୍ୱାସ୍ଥ୍ୟବାନ ଅଛି, ମାଟି ଯଦି ପାଗ ଅଛି, ତ କୌଣସି ପ୍ରକାର ଗଛ, ଅସ୍ଵଗନ୍ଧା ବୋଲି ନାହିଁ, ଅନ୍ୟ ଯେକୌଣସି ଗଛ, ଏକ ରୋଗ ପୋକ ହେବ ନାହିଁ, ସ୍ୱାସ୍ଥ୍ୟବାନ ରହିବ। ଆପଣଙ୍କୁ କୀଟନାଶକ ମାରିବାକୁ ପଡ଼ିବ ନାହିଁ, କୀଟ ନିୟନ୍ତ୍ରକ ମାରିବାକୁ ପଡ଼ିବ ନାହିଁ, ହରମୋନ୍ ମାରିବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଅଲଗା ଆପ୍ଲିକେସନ୍ ସେ ଗଛ ସହିତ କରିବାକୁ ପଡ଼ିବ ନାହିଁ, ଟେନସନ୍ ନେବାକୁ ପଡ଼ିବ ନାହିଁ। ଆଉ ଯଦି ମାଟି ପ୍ରିପେୟାର ଠିକ୍ ଭାବରେ ପାଗ ହେଇନାହିଁ, ଉତ୍ତମ ମାଟି ତିଆରି ହେଇନାହିଁ, ଆଉ ସେଠି ଯଦି ଗଛ ଲଗେଇଦେଲେ, ବୁଝିପାରିଲେ, ତାହେଲେ ସେ ଗଛରୁ ଆପଣ ବହୁତ ଗୁଡ଼ିଏ ଫଳର ଆଶା କିମ୍ବା ରିଜଲ୍ଟର ଆଶା କରିପାରିବେ ନାହିଁ। ତେଣୁ ମଞ୍ଜି ଯଦି ଦୁର୍ବଳ ବି ଥିବ, କିନ୍ତୁ ମାଟି ଯଦି ମଜବୁତ ଅଛି, ମାଟିଟା ଯଦି ପାଗ ଅଛି, ମାଟିଟା ଯଦି ସାରୁଆ ଅଛି, ମାଟିଟାରେ ଯଦି ଠିକ୍ ଆମାଉଣ୍ଟର ହୁମସ୍ ଅଛି, ଠିକ୍ ଆମାଉଣ୍ଟର ପାଣି, ମାନେ ବେଶୀ ଶୁଖା ନାହିଁ କି ବେଶୀ ଉଦା ନାହିଁ, ତାହେଲେ ଦୁର୍ବଳିଆ ଗଛଟେ ଥିଲେ ବି ମାଟି ତାକୁ ସମ୍ଭାଳିକି ମଜବୁତ କରିକି ଷଣ୍ଢ ବନେଇକି ଆପଣଙ୍କୁ ଭଲ ପ୍ରଡ଼କ୍ସନ୍, ଭଲ ଇଲ୍ଡ ଦେଇପାରିବ। ତେଣୁ ଚାଷରେ ସବୁଠୁ ବେଶୀ ଯେଉଁ କଥା ପଚାରୁଛନ୍ତି ଆପଣ, ସେଇଠି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ଆପଣ ମାଟି ପଛରେ କେତେ ସମୟ ଦେଇଛନ୍ତି। ବାରମ୍ବାର ଗୋଟେ ପାଠ ଜାଣିବେ, ସାର ଯାଏ ବରସେ, ମାଟି ଯାଏ ପୁରୁଷେ ପୁରୁଷେ। ତେଣୁ ସାର୍, ପ୍ରଥମରେ ମାଟି ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ଆଉ ତାପରେ ଯାହା ଦୁର୍ବଳିଆ ଗଛ, ଦୁର୍ବଳିଆ ବିହନ ଥିଲେ ବି ସିଏ ଭଲ ଫଳ ଦେବ, ଭଲ ରିଜଲ୍ଟ ଦେବ। ତେଣୁ ଫୋକସ୍ କରନ୍ତୁ ମାଟି ପ୍ରିପାରେସନ୍ ହେଲା। ଆଉ କିଛି ପ୍ରଶ୍ନ? ଓକେ, ଠିକ୍ ଅଛି, ଧନ୍ୟବାଦ।